ଇହାଦେ ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡକେ ନେଇକରି ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍। ଓଡ଼ିଶାରେ ବନ୍ଦ ହେଇଯିବା ବିଏସ୍କେୱାଇ ଯୋଜନା ଆରୁ ଇତାର ବଦଲେ ଲାଗୁ ହେବା ଗୋଟେ ନୂଆ ଯୋଜନା। କାଣା ରହିଛେ ପୁରା ଅପଡେଟ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତାର ଆଗରୁ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନରେ ରହିଲା ପରେ ମଙ୍ଗଳବାର ବିଜୁ ଜନତା ଦଳ ବିଜେଡ଼ି ସରକାରର ପତନ ଘଟିଛି। 2024 ନିର୍ବାଚନରେ ଓଡ଼ିଶା ବିଧାନସଭାର 147 ଆସନ ଭିତରୁ ବିଜେପି ଏକଲା 78 ଆସନ ପାଇଥିଲା, ଆରୁ ସେ ଭିତରୁ ବିଜେଡ଼ି ମାତ୍ର 51ଟା ଆସନରେ ସନ୍ତୁଷ୍ଟ ହେଇଛି। ଇହାଦେ ବର୍ତ୍ତମାନ ଲୋକଙ୍କର ମନ ଭିତରେ ପ୍ରଶ୍ନ ଉଠୁଛେ, ବିଜେପି ସରକାରକେ ଆସିଲେ ବିଜେଡ଼ି ସରକାରର ଯୋଜନା ସବୁ ଆଗର ଭଳିଆ କାର୍ଯ୍ୟକାରୀ ହେବା କି ପୁରାପୁରି ଭାବେ ବନ୍ଦ ହେଇଯିବା? ଆଗରୁ ବିଜେଡ଼ି ସରକାର ମୋଦି ସରକାରଙ୍କର ଆୟୁଷ୍ମାନ ଯୋଜନାକେ ଓଡ଼ିଶାରେ ଲାଗୁ ହେବାର୍କେ ଦେଇନଥିଲା। ନିର୍ବାଚନ ଆଗରୁ ବହୁତଟେ ବିଜେପି ନେତା ପ୍ରଚାରରେ ଆସିକରି କହୁଥିଲେ, ଭାଜପା ସରକାରକେ ଆସିଲେ ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବା ବୋଲି। ବିଜେଡ଼ିର ସବୁଠାରୁ ଲୋକପ୍ରିୟ ଯୋଜନା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସାମିଲ ଥିଲା। ଇ ଯୋଜନା ଦ୍ୱାରା 1 କୋଟିରୁ ବି ଅଧିକା ପରିବାର ଚିକିତ୍ସା ସୁବିଧା ପାଉଥିଲେ। ଏଥିଲାଗି ରାଜ୍ୟ ସରକାର ନିଜର ପାଣ୍ଠିରୁ 217 କୋଟିରୁ ବି ଅଧିକା ଟଙ୍କା ଖର୍ଚ୍ଚ କରୁଥିଲେ। ନୂଆ ସରକାର ଗଠନ ହେଲା ପରେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ବନ୍ଦ ହେଇଯିବା। ଏଥର ଓଡ଼ିଶାରେ ଲାଗୁ ହେବା ଆୟୁଷ୍ମାନ ଭାରତ ଯୋଜନା, ଯେନ୍ଟାକି ଇହାଦେ ଗୋଟେ ଫ୍ରେଶ୍ ଅପଡେଟ୍ ସାମ୍ନାକେ ଆସିଛେ।